ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋନାଲିସା ଓଡ଼ିଆ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆପଣଙ୍କମାନଙ୍କ ସହ ଆଲୋଚନା କରିବା ନାଥ ସାହିତ୍ୟ ଓ ଶୈବ ସାହିତ୍ୟ ଉପରେ କେତେକ ସଂକ୍ଷିପ୍ତମୂଳକ ପ୍ରଶ୍ନ ଉତ୍ତର। ଆଶା କରୁଛି ଯେଉଁମାନେ UGC NET JRF ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି ବହୁତ ଉପଯୋଗୀ ଅଟେ। ତାହା ଆସନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ପ୍ରଥମ କୋଶ୍ଚିନ୍ଟି ରହିଛି, ନାଥ ଧର୍ମ ଏକ କେଉଁ ଧର୍ମ ଭିତ୍ତିକ ଅଟେ? ଆମର ନାଥ ଧର୍ମ ଏକ ଯୋଗ ଭିତ୍ତିକ ଧର୍ମ ଅଟେ। ନାଥ ଶବ୍ଦର ଅର୍ଥ କ'ଣ? ନାଥ ଶବ୍ଦର ଅର୍ଥ ହେଉଛି ସ୍ୱାମୀ ବା ପ୍ରଭୁ। ଆପଣମାନେ ଜାଣିଥିବେ, ଆଗରୁ ସ୍ୱାମୀମାନଙ୍କୁ ନାଥ ବୋଲି ବି ମଧ୍ୟ ସମ୍ବୋଧନ କରାଯାଉଥିଲା, ହେଲା। ତାପରେ ରହିଛି, ବୌଦ୍ଧ ସହଜ ସିଦ୍ଧ ସମ୍ପ୍ରଦାୟରେ ବିକଶିତ ରୂପ ଭାବରେ କାହାକୁ ଗ୍ରହଣ କରାଯାଇଛି? ଆମର ବୌଦ୍ଧ ସହଜିଆ ସିଦ୍ଧ ସମ୍ପ୍ରଦାୟର ବିକଶିତ ରୂପ ଭାବରେ ଆମର ନାଥ ସାହିତ୍ୟକୁ ଗ୍ରହଣ କରାଯାଇଛି। ନାଥ ଧର୍ମ କେଉଁ ଧର୍ମର ଶାଖା ଥିଲା? ନାଥ ଧର୍ମ ଶୈବ ଧର୍ମର ଶାଖା ଥିଲା। ନାଥ ଧର୍ମରେ କେଉଁ ଉପାସନା କରାଯାଏ? ଉପାସ୍ୟ ଦେବତା କିଏ? ନାଥ ଧର୍ମର ଉପାସନା କରିଥିଲେ ଆମର ଯୋଗ ସମ୍ବଳିତ ଉପାସନା। ତାଙ୍କ ଦେବତା ହେଉଛନ୍ତି, ଉପାସ୍ୟ ଦେବତା ହେଉଛନ୍ତି ଆମର ଶିବ। ନାଥ ଧର୍ମର ପ୍ରବର୍ତ୍ତକ କିଏ? ନାଥ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ଗୋରେଖନାଥ। ମଚ୍ଛିନ୍ଦ୍ରନାଥଙ୍କର ଶିଷ୍ୟ କିଏ ଥିଲେ? ମଚ୍ଛିନ୍ଦ୍ରନାଥଙ୍କ ଶିଷ୍ୟ ଥିଲେ ଗୋରଖନାଥ। ମଚ୍ଛିନ୍ଦ୍ରନାଥଙ୍କ ଅନ୍ୟ ନାମ କ'ଣ ଥିଲା? ମଚ୍ଛିନ୍ଦ୍ରନାଥଙ୍କ ଅନ୍ୟ ନାମ ଥିଲା ଆମର ମୀନନାଥ। ମଚ୍ଛିନ୍ଦ୍ରନାଥଙ୍କ ରଥଯାତ୍ରା କେଉଁଠାରେ ପାଳିତ ହୋଇଛି? ମଚ୍ଛିନ୍ଦ୍ରନାଥଙ୍କ ରଥଯାତ୍ରା ନେପାଳରେ ପାଳିତ ହୋଇଛି। ମଚ୍ଛିନ୍ଦ୍ର ଗୀତା ଗ୍ରନ୍ଥଟିର ଆବିଷ୍କାର କିଏ କରିଥିଲେ? ଆମର ମଚ୍ଛିନ୍ଦ୍ର ଗୀତା ଗ୍ରନ୍ଥଟିର ଆବିଷ୍କାର କରିଥିଲେ ଶ୍ରୀ ବ୍ରହ୍ମାନନ୍ଦ ମିଶ୍ର। ନାଥ ଧର୍ମର କ୍ରମ ବିକାଶ ପୁସ୍ତକ କାହାର? ଯେଉଁଟାକି ଆମର ନାଥ ଧର୍ମର କ୍ରମ ବିକାଶ ପୁସ୍ତକ ହେଉଛନ୍ତି ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କର। ଗୋରେଖନାଥ ନେପାଳରେ କେଉଁ ଧର୍ମ ନାମରେ ପରିଚିତ ଥିଲେ? ଗୋରେଖନାଥ ନେପାଳରେ ଆମର ନେପାଳ ସିଦ୍ଧ ନାମରେ ପରିଚିତ ଥିଲେ। ନାଥ ଧର୍ମର ପ୍ରଥମ ଗ୍ରନ୍ଥର ନାମ କ'ଣ ଥିଲା? ନାଥ ଧର୍ମର ପ୍ରଥମ ଗ୍ରନ୍ଥର ନାମ ଥିଲା ଶିଶୁବେଦ। ସିଦ୍ଧ ଗୋରେଖନାଥ କେଉଁ ପୁସ୍ତକ ରଚନା କରିଛନ୍ତି? ଆମର ସିଦ୍ଧ ଗୋରେଖନାଥ ତାଙ୍କ ପୁସ୍ତକ ହେଉଛନ୍ତି ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଓ ଶିଶୁବେଦ ଆମର ସେ ରଚନା କରିଥିଲେ। ସର୍ବ ଚଳଇ ନ ଚଳଇ ଏକ ନ ପଶେଇ ନ ପୁରେଇ ନ ରହି ଶେଷ, ଏଇଟା କେଉଁ ଗ୍ରନ୍ଥରେ ରଚିତ? ଏହା ଶିଶୁବେଦ ଗ୍ରନ୍ଥରେ ରଚିତ। ବୁଝିପାରିଲେ? ତାପରେ ରହିଛି କ'ଣ, ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ ଗ୍ରନ୍ଥଟିର ଲେଖକ କିଏ? ଆମର ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ ଗ୍ରନ୍ଥଟିର ଲେଖକ ହେଉଛନ୍ତି ବଂଶୀଧର ମହାନ୍ତି। ଓଡ଼ିଆ ସାହିତ୍ୟର ସ୍ୱର ପରିବର୍ତ୍ତନ ପୁସ୍ତକର ରଚୟିତା କିଏ? ଓଡ଼ିଆ ସାହିତ୍ୟର ସ୍ୱର ପରିବର୍ତ୍ତନ ପୁସ୍ତକର ରଚୟିତା ହେଉଛନ୍ତି ନଟବର ସାମନ୍ତରାୟ। ଓଡ଼ିଆ ଗ୍ରନ୍ଥରେ ଶିଶୁକୁ ବା ଶିଷ୍ୟଙ୍କୁ ପୁତା ଭାବରେ ସମ୍ବୋଧନ କରାଯାଏ। ଆମର କେଉଁ ଗ୍ରନ୍ଥରେ ଏଇଟା ଅଛି? ଏଇଟା ଆମର ଅମରକୋଷ ଗ୍ରନ୍ଥରେ ଆମର ଅଛି। ତାପରେ ରହିଛି ଶୂନ୍ୟତା ଶୂନ୍ୟତା ଜାତ ପୁତା ଜନମ କାଳହୁ ମଲା, କିଛି ମିଛ ଲତା ହେ ଅଲିଖରକୁ ଦେଖିଲା। ଏଇଟା କେଉଁ ଗ୍ରନ୍ଥରୁ ଆସିଛି? ଏଇଟା ଆମର ଅମରକୋଷ ଆମର ଗୀତାରୁ ଆସିଛି। ନାଥ ଧର୍ମ ଭିତ୍ତିକ ପୁସ୍ତକ ଗୁଡ଼ିକ ନାମ କ'ଣ? ନାଥ ଧର୍ମର ପୁସ୍ତକ ଗୁଡ଼ିକ ହେଉଛନ୍ତି ଆମର କ'ଣ, ଯେଉଁଟାକି ଗୋରେଖନାଥ, ସପ୍ତାଙ୍ଗ ଧାରଣମ, ଅଷ୍ଟାଙ୍ଗ ଯୋଗ ଧାରଣମ, ଅମର ପଟଳ, ଗୋରଖ ମଲ୍ଲିକା ହେଉଛନ୍ତି ଆମର କ'ଣ ନାଥ ଧର୍ମର ଭିତ୍ତିକ ପୁସ୍ତକ ଗୁଡ଼ିକ ସବୁ ହେଲା। ମାନେ ଏଇଟା ଆମର 20ଟା କୋଶ୍ଚିନ୍ ରହିଲା, ଆଉ ଯେତିକି ଅବଶିଷ୍ଟ ଆମେ ଆର କ୍ଲାସ୍ରେ ନେକ୍ସଟ ପାର୍ଟଟା ଆଣିବା। ଏହା ଥିଲା ତୁମମାନଙ୍କ ପାଇଁ ଯେଉଁଟାକି ମୋନାଲିସା ଓଡ଼ିଆ କ୍ଲାସ୍ର କେତେକ ନାଥ ଧର୍ମ ଆଉ ଶୈବ ଧର୍ମ ଉପରେ କେତେକ ସଂକ୍ଷିପ୍ତମୂଳକ ଉତ୍ତରମୂଳକ। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟିକୁ ଦେଖିସାରିଲା ପରେ କିଛି ସଂକ୍ଷିପ୍ତ ତଥ୍ୟ ପାଇପାରିଥିବେ। ଯଦି ମୋ ଦ୍ୱାରା କିଛି ତ୍ରୁଟି ହୋଇଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ଯଦି ଭଲ ଲାଗୁଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ପ୍ରଥମେ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ଓ ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ଆଣିବି, ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ରହୁଛି, thank you, Jay Jagannath.